ନମସ୍କାର, କୁକ୍ ୱିଥ୍ ଇତିଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ଗରମ ଦିନରେ ଥଣ୍ଡା ଥଣ୍ଡା ଲସି, ଯାହା ଆପଣମାନେ ଘରେ ଅତି ସହଜରେ ତିଆରି କରିପାରିବେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ଲସି। ପ୍ରଥମେ ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଆମେ ଏଥିରେ ଦହିକୁ ଏଡ଼୍ କରିନେବା। ଏବେ ଏଥିରେ ମୁଁ ଆଇସ୍ କ୍ୟୁବ୍କୁ ଏଡ଼୍ କରିନେବି। ଏବେ ଏଥିରେ 3ଟି କଦଳୀକୁ ଏଡ଼୍ କରିନେବା। ଏବେ ଏଥିରେ ଗୋଟେ ଚାମଚ ବର୍ନଭିଟା ଏଡ଼୍ କରିନେବା। ଏବେ ଏଥିରେ ଚିନି ଏଡ଼୍ କରିନେବା। ଚିନି ଏଠାରେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଏଠାରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ଲସିକୁ ଗୋଟେ ସାଇଡ଼ରେ ରଖି ମୁଁ ଏଠାରେ ଗୋଟେ ପ୍ଲେଟ୍ ନେଉଛି। ଏବେ ଆମେ ଦୁଇଟି ଗ୍ଲାସକୁ ନେବା। ଏବେ ଏହି ଗ୍ଲାସରେ ଆମେ ଲସିକୁ ଢାଳି ନେବା। ଏବେ ଲସି ଉପରେ ଆମେ ଭଲ ଭାବରେ ସଜେଇ ନେବା, ଯେମିତି ଏହା ଆହୁରି ଭଲ ଦେଖାଯିବ। ପ୍ରଥମେ ମୁଁ ଏହାପରେ କିଛି ନଡ଼ିଆକୁ ଏଡ଼୍ କରୁଛି। ଏବେ ଆମେ ଏଥିରେ ବର୍ନଭିଟାକୁ ଏଡ଼୍ କରିନେବା। ଏବେ ଏଥିରେ 2ରୁ 3ଟି କିସମିସକୁ ଏଡ଼୍ କରିନେବା। ଏବେ ଏଥିରେ କାଜୁକୁ ଏଡ଼୍ କରିନେବା। ଏବେ ପୁଣି ସେହି ପ୍ରୋସେସକୁ ରିପିଟ୍ କରିବା। ଲସି ଆମର ଆଉ ଟିକେ ଭଲ ଦେଖାଯିବା ପାଇଁ ମୁଁ ଏହା ଉପରେ ଚେରିକୁ ଏଡ଼୍ କରୁଛି। ଏବେ ଲସି ଉପରେ କିଛି ଟୁଟି ଫ୍ରୁଟିକୁ ଏଡ଼୍ କରିନେବା। ଏବେ ଏହାପରେ ଆଉ ଗୋଟେ ଗୋଟେ ବାଦାମ ରଖିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମାର୍କେଟ ପରି ଲସି, ଯାହା ଆପଣମାନେ ଘରେ ଅତି ସହଜରେ ତିଆରି କରିପାରିବେ। ଏହିପରି ଥରେ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।